ଏଠି ପ୍ରତ୍ୟେକ ବାୟୁ ଅଣୁ ପରମାଣୁ ୟାର ବାଲି ଗୋଡ଼ି ମାଟି ପୁରୀ ଶ୍ରୀକ୍ଷେତ୍ର ଧାମରେ ସବୁଠାରେ ହିଁ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ହଁ, ଆପେ ଆପେ ଆସି ଏଠି ହାତ ଉଠିଯାଏ ଉପରକୁ।
ଆପଣଙ୍କର ନାଁ କ'ଣ?
ନା ଉର୍ମିଳା ମହାପାତ୍ର। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୁମ୍ଭିଲରୁ ଆସିଛୁ ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ। ଦେହ ଖରାପ ଥିଲା, ତଥାପି ଭଗବାନଙ୍କର ଡୋରି ଲାଗିଲା। ତ ପବିତ୍ର ପୀଠ। ହଁ, ଏଠି ପ୍ରତ୍ୟେକ ବାୟୁ ଅଣୁ ପରମାଣୁ ୟାର ବାଲି ଗୋଡ଼ି ମାଟି ପୁରୀ ଶ୍ରୀକ୍ଷେତ୍ର ଧାମରେ ସବୁଠାରେ ହିଁ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ହଁ, ଆପେ ଆପେ ଆସି ଏଠି ହାତ ଉଠିଯାଏ ଉପରକୁ। ହଁ, ତେଣୁ ଇଏ ପବିତ୍ର ତୀର୍ଥ। ପୁଣ ସ୍ୱପ୍ନରେ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ଡୋରି, ଏଠି ସ୍ୱତନ୍ତ୍ରତା ରହିଛି ପ୍ରଭୁଙ୍କର ଯେତେ।
ଆପଣଙ୍କର ଅସୁସ୍ଥ କ'ଣ ଥିଲେ?
ନା, ମୋ ଗୋଡ଼ ଟିକେ ପେନ୍ ଥିଲା, 2-4 ଦିନ ହେଲା ପେନ୍, ବର୍ତ୍ତମାନ ବି ଫୁଲା କମିନି। ଆଉ ପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିବି, ଯିବି କି ନ ଯିବି ଏମିତି ଦ୍ୱନ୍ଦ୍ୱରେ ଥିଲି। ତଥାପି ସେ ଗୋଡ଼ରେ ମଧ୍ୟ ମୁଁ ଆସିଛି। ଗୋଡ଼ ଖରାପ ଅଛି, ତଥାପି ମଧ୍ୟ ମୁଁ ଆସିଛି। ଟ୍ରେନରେ ଭୋର 5ଟାରୁ ଉଠିକି ମୁଁ ଆସିଛି। ପ୍ରଭୁଙ୍କର ଡୋରି ଲାଗିଲା, ତାଙ୍କ ଆଶୀର୍ବାଦ ହେଲା, ମୁଁ ଆସିଛି। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଲି। ଠାକୁରଙ୍କ ବାବଦରେ ଦୁଇ ଚାରି ପଦ କହିବି ନିଶ୍ଚିତ। ଆଉ ଯେହେତୁ ଆସିଛି ପବିତ୍ର ଜାଗା, ୟାର ତ ସବୁ ତୀର୍ଥ ଇଏ ପବିତ୍ର ତୀର୍ଥ। ଯେତେ ତୀର୍ଥ ରହିଛି ଆମର ଚାରି ଧାମ ରହିଛି, ସବୁଠୁ ଶ୍ରେଷ୍ଠ ଧାମ ବୋଲି କୁହାଯାଇଛି ପୁରୀ ଶ୍ରୀକ୍ଷେତ୍ର ଧାମ। ଆଉ ଆମର ଆର୍ଯ୍ୟଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଚାରିଧାମ ବୁଲିକିରି ଆସିକି ପୁରୀରେ ପହଞ୍ଚିଲେ, ତାଙ୍କୁ ସମସ୍ତେ ପଚାରିଲେ, କହିଲେ ଆପଣ ତ ଏତେ ତୀର୍ଥ କଲେ, ଏତେ ଦିଅଁ ଦେଖିଲେ, ଆପଣଙ୍କୁ କେଉଁ ଜାଗାଟି ଭଲ ଲାଗିଲା? ଶଙ୍କରାଚାର୍ଯ୍ୟ ସେଇଠି କହିଥିଲେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରଭୋ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପହ ବ୍ରହ୍ମାର ଶମ୍ଭୁ ସୁର ଗଣ ଗଣେଶାର ଚିତ୍ତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ। ତେଣୁ ଏତେ ଦିଅଁ ଦେଖିଲି, ଏତେ ତୀର୍ଥ ଦେଖିଲି, ସବୁଠୁ ମୋତେ ପୁରୀ ଶ୍ରୀକ୍ଷେତ୍ର ଧାମଟି ଭଲ ଲାଗିଲା। ଆଉ ଜଗନ୍ନାଥ ପରି ଦିଅଁ କେଉଁଠି ଦେଖିଲିନି କି ଶ୍ରୀକ୍ଷେତ୍ର ଭଳି ଗୋଟିଏ ଗୋଟିଏ ଧାମ ଦେଖିଲିନି। ତେଣୁ ପୁରୀ ଆମର ହେଉଛି ପବିତ୍ର, ସବୁ ଜାଗାରେ ହିଁ ଏହାର ପବିତ୍ରତା ରହିଛି। ଜକାର ଜଗନ୍ନାଥାୟ, ଗ କାରାଚ ବଳଭଦ୍ର, ନାକାର ସୁଭଦ୍ରା ଦେବୀ, ଥ କାରାଚ ସୁଦର୍ଶନ। ଆଗରେ ରହିଛନ୍ତି ଆମର ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଯାହାର ଗରୁଡ଼ ପଛରେ ରହିଲେ ପ୍ରଭୁଙ୍କର ଦର୍ଶନ ପୁଣ୍ୟ ହୁଏ ବୋଲି ଆମର ପୁରାଣବାଦୀମାନେ କହିଛନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ଗରୁଡ଼ ପଛରେ ରହିକି ନିଶ୍ଚିତ ତାଙ୍କୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ମୁଁ ଆସିଛି। ପ୍ରଭୁଙ୍କ ବାବଦରେ ଆଉ କ'ଣ ବା କହିବି, ସେ ତ ଅବର୍ଣ୍ଣନୀୟ, ତାଙ୍କର ବର୍ଣ୍ଣନା ନାହିଁ। କେତେ ମୁନି ଋଷି, କେତେ ଯୋଗୀ ସାଧୁ ସନ୍ଥମାନେ ଯାହାଙ୍କର ଆଦ୍ୟନ୍ତ ପାଇନାହାନ୍ତି। ଆମେ ତ ସମୁଦ୍ରର ବାଲି ସଦୃଶ, କ'ଣ ବା ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପ୍ରଭୁଙ୍କୁ ଟିକେ ଆସିଛି ଦର୍ଶନ କରିବି, ଆଉ ମନରେ କିଛି କାମନା ରହିଛି, ପ୍ରଭୁଙ୍କୁ ମାଗିବି ଯିବି। ସେ ତ ଦେଲା ବାଲା, ନିଶ୍ଚିତ ଦେବେ ମୋର ବିଶ୍ୱାସ।
ପ୍ରଭୁଙ୍କୁ ମାଗିବେ, ପ୍ରଭୁ କ'ଣ ପ୍ରକୃତରେ ସତରେ ଦିଅନ୍ତି?
ନିଶ୍ଚିତ ଦିଅନ୍ତି। ତାର ନାମରେ ଏମିତି ପବିତ୍ରତା ରହିଛି, ତା ନାମରେ ଏତେ ସ୍ୱତନ୍ତ୍ରତା ରହିଛି। ଆଉ ମୁଁ ତ ଡାକି ଘରୁ ସକାଳ ପାଏ ତାରି ନାମରେ, ରାତି ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ ବୋଲି ମୋ ଦିନ ସରିଯାଏ। କାର୍ଯ୍ୟ ଭିତରେ ଥାଏ, ମୁଁ ଆପେ ଆପେ ମୋ ତୁଣ୍ଡକୁ ଚାଲି ଆସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ଅର୍ଥ ଅଭାବରୁ ଆମେ ଆସିପାରୁନାହିଁ, କିନ୍ତୁ ପ୍ରତ୍ୟେକ ମାସରେ ତାକୁ ମୋର ଦେଖିବା ପାଇଁ ଇଚ୍ଛା। କିନ୍ତୁ ଆମର ଅର୍ଥ ସମସ୍ୟା ରହୁଛି, ସବୁ ପ୍ରକାର ଅସୁବିଧା ରହୁଛି, ତେଣୁ ଟିକେ ଆସିପାରୁନି। କିନ୍ତୁ ଇଚ୍ଛା ଥିଲେ ମଧ୍ୟ ଆସିପାରୁନି। ତଥାପି ଏଥରକୁ 5-7 ଥର ହେଲା ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଆସିଛି ଏଥରକ ପୁଣି, ଆଉ ପୁଣି ଭଗବାନଙ୍କର ଡୋରି କେବେ ଲାଗିବ ପୁଣି ଆସିବି। ପ୍ରତ୍ୟେକ ସମୟରେ ତାକୁ ଇଚ୍ଛା ହୁଏ ଦେଖିବା ପାଇଁ, କିନ୍ତୁ ଦୂରତା ସକାଶେ ଟିଭିରେ ଦେଖିଲେ ବି ଆପେ ଆପେ ହାତ ଉଠିଯାଏ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖ?
ହଁ, ନିଶ୍ଚିତ ଦେଖେ। ମୁଁ ତ ସେଇ ଚ୍ୟାନେଲ ହିଁ ଦେଖେ, ଯେତେ ଆଧ୍ୟାତ୍ମିକ ଚ୍ୟାନେଲ ମୁଁ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ମଧ୍ୟ ଦେଖେ। ତାଙ୍କର ସବୁ ସେବା, ତାଙ୍କର ସବୁ ଆଳାପ ସବୁ ଚାଲିଛି, ସବୁ ସେ ଚ୍ୟାନେଲ ମାଧ୍ୟମରେ ଆମେ ଉପଭୋଗ କରୁ ଘରେ ବସିକି। ଆଉ ସେଠି ମଧ୍ୟ ଆମର ହାତ ଉଠିଯାଏ ତାଙ୍କ ସେବା ଦେଖିକିରି। ଆଉ ନମିତା ଅଗ୍ରୱାଲଙ୍କର ଚ୍ୟାନେଲ ଭଲ ସୁନ୍ଦର କଥା ଦେଇଛନ୍ତି, ସେଥିରେ ଭଲ ଲାଗେ।